ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓସ୍ତପୁର ଝିଅ ମାମୁନିକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି ଆଉ ପୁରା ବିନ୍ଦାସ ଅଛି। ଆଜିର ବ୍ଲଗ୍ଟା ଏଇଥିପାଇଁ ବନାଉଛି, ଆଜି ମୋ ହଜବେଣ୍ଡ ଘରେ ଅଛନ୍ତି। ତ ମୋତେ ସେଇଟା ଜଣା ନଥିଲା ସେ ଘରେ ରହିବେ ବୋଲି। ଆଉ ସେ ଘରେ ରହିବାଟା ମୋ ପାଇଁ ଗୋଟେ ସବୁଠୁ ବଡ଼ ସରପ୍ରାଇଜ୍ ଯେମିତି, କାରଣ ବହୁତ ଦିନ ହେଲାଣି ଛୁଟିରେ ରହିନଥିଲେ। ଆଉ ସକାଳୁ ସକାଳୁ ତ ଏବେ ଅଳ୍ପ ସମୟ ପୂର୍ବରୁ ଉଠିଲୁ, ସେ ଯାଇଛନ୍ତି ୱାସରୁମ୍। ଆଉ ଦେଖିବା ଆଜି ଦିନ ଯାକ ଆମେ କ'ଣ କରୁଛୁ। ଚାଲନ୍ତୁ ଦେଖିବା ସିଏ ଏବେ କ'ଣ କରୁଛନ୍ତି। ତାଙ୍କର ଏବେ ଦାନ୍ତ ଘଷା ଚାଲିଛି, ମାନେ ୱାସରୁମ୍ ଆସି ଦାନ୍ତ ଘଷି ପକେଇଲେ ଶୀଘ୍ର ଶୀଘ୍ର। ଦାଢ଼ି ପୁରା ବହୁତ ବଡ଼ ହେଇଗଲାଣି, ଯିବ କହୁଛି କାଟିବ, କ'ଣ କରିବେ କେଜାଣି, କାଟିବେ କାଟିବେ। ଆଉ ଆମ ଘର ଦ୍ୱାର ତ ପୁରା ଯାହା ସବୁ ଚିତ୍ର ବିଚିତ୍ର ହେଇକି ପଡ଼ିଛି। ଏବେ ମୋର ରୁଟି ଆଉ ଭଜା ହେଇଗଲା, ମାନେ ଭଜା ହେଇଗଲା, ବାସି ରୁଟି ଥିଲା ସେଇଟାକୁ ଦବା କଥା ତାଙ୍କୁ। ଆଉ ଆସନ୍ତୁ ଦେଖିବା ଭଜା ଆମର ହେଇଛି। ଆସିଲେ ତାଙ୍କର ବର୍ତ୍ତମାନ ମୁଗ ଖିଆ ଚାଲିଛି। ସକାଳୁ ଆଗେ ଟିକେ ମୁଗ ତାଙ୍କୁ ଦରକାର, ତ ଭଜା ରୁଟି ରହିଲା ଖାଇଦେବେ। ମୁଁ ଟିକେ ଗାଧେଇ ପାଧେଇ ରେଡ଼ି ହେଇଯାଏ। ମୁଁ ଯାଇକି ଖାଲି ଗାଧେଇକି ଆସିଲା ବେଳକୁ ବାବୁ ଆମର ଗାୟବ, ମାନେ ଖାଇବା ଏଠି ଦେଖନ୍ତୁ ଅଧା ଖିଆ ହେଇକି ସବୁ ଅଛି। ସେ ହଠାତ୍ କୁଆଡ଼େ ଗଲେ ମୁଁ ବି ଜାଣିପାରୁନି। ମୋତେ କିଛି କହି ଡାକିଲେନି କି କହିଲେନି ବି କୁଆଡ଼େ ଗଲେ, ସେ ତାଙ୍କୁ ପଳେଇଛନ୍ତି। ମାନେ ଡେଲି ୟୁଜ୍ ଚପଲଟା ମାଡ଼ିକି ଯାଇଛନ୍ତି। ମୁଁ କହୁଥିଲି ଦାଢ଼ି କାଟିବାକୁ ଯିବା ପାଇଁ, ଦାଢ଼ି କାଟିବାକୁ ଯାଇଛନ୍ତି କି କୁଆଡ଼େ ଯାଇଛନ୍ତି ମୋତେ ବି ଜଣା ନାହିଁ। ହେଲେ ଟାଇମ୍ ତ ଆସିକି ଟିକେ ଲେଟ୍ ହେଲାଣି। କ'ଣ ମୁଁ ଭାବିଲି ସେ ବୋଧେ ଲ୍ୟାପଟପ୍ ଫ୍ୟାପଟପ୍ ବେଳେବେଳେ କାହାକୁ ଦରକାର ପଡ଼େ ଯାଆନ୍ତି ଦେବା ପାଇଁ, ଯାଇଥିବେ। ଲ୍ୟାପଟପ୍ ଆସି ଚେକ୍ ବି କଲି, ଲ୍ୟାପଟପ୍ ବି ବ୍ୟାଗ୍ ଭିତରେ ଅଛି। ଆଉ ତାହେଲେ ଗଲେ କୁଆଡ଼େ? ମୁଁ ଯାଉଛି ଏବେ ଯିବି, ମାନେ ଫୁଲ ଆଣିବି, ଠାକୁର ପୂଜା କରିବି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି କେଉଁଠି ସେ ଗଛ କ'ଣ। ଏଇପଟେ ଆମର ବାଟ ରାସ୍ତାକୁ। ଆଉ ଚାଲନ୍ତୁ, ସେ ଯେବେ ବି ଛୁଟିରେ ରହିବେ ମାନେ ଆମର ସବୁ ଲେଟ୍, ଉଠିବା ଲେଟ୍, ଖାଇବା ପିଇବା ସବୁ ଲେଟ୍, ଯେତେ କାମ ସବୁ ମାନେ ଅଫିସ୍ ପଳେଇଲେ ଠିକ୍ ଅଛି, କିନ୍ତୁ ଛୁଟିରେ ରହିଲେ ତାଙ୍କର ମାନେ ସିଏ ଲେଟ୍, ମୁଁ ବି ତାଙ୍କ ସହିତ ସବୁ ଲେଟ୍। ଆଙ୍କର ଏଠି ସବୁଦିନ ମୁର୍ଜ ପଡ଼େ ସକାଳେ ସଞ୍ଜବେଳେ, ଆଉ ମୁଁ ଏଇଟା ସକାଳେ ପକେଇଛି। ସମସ୍ତଙ୍କ ଘର ଦ୍ୱାର ମୋର ପଡ଼େ। ଏଇ ଗଛଟାରୁ ମୁଁ ଏବେ ଫୁଲ ନେବି। ବହୁତ ସାରା ଫୁଲ ହେଇଛି, ଖରା ବହୁତ ହେଇଗଲା। ଆମ ଘରଟା ସେଇଟା। ମୁଁ ଏତିକି ଫୁଲ ନେଇକି ପଳେଇ ଆସିଲି, ଆଉ ତାଙ୍କରି ଗଛରୁ ହିଁ ଫୁଲ ଆଣୁ, ସେଇ ଯେଉଁ ଗଛଟା ଦେଖାହେଉଛି ଏବେ। ଆଉ ତାପରେ ପୂଜା କରିବା ଯାଇକି। ଏବେ ସାଙ୍ଗମାନେ ମୋର ପୂଜା ସରିଗଲା, ଆଉ କଷ୍ଟ୍ୟୁମ୍ ବି ପୁରା ଚେଞ୍ଜ। ଆଉ ସବୁଠୁ ବଡ଼ କଥା ହେଲା ଆମ ଘରେ ଆଜି ପାଣିର ଅଭାବ ପଡ଼ିଯାଇଛି। ମାନେ ଦେଖନ୍ତୁ ପାଣି ଆମର ଦୁଇଟା ଯାକ ମାନେ କ୍ୟାନ୍ ପୁରା ଖାଲି ଅଛି, ହେଲେ ପାଣି ଗାଡ଼ି ଆସିନି ମାନେ କେତେ ଦିନ ହେଲାଣି, ଆଉ ପାଣି ନାହିଁ। ପାଣି ଗାଡ଼ି ଯଦି ଆଜି ସନ୍ଧ୍ୟାକୁ ଆସିବ ପାଣି ରଖିବୁ, କାରଣ ପିଇବା ପାଣି ତ ନିହାତି ଦରକାର। ଆଉ ବାହାର ଦୂର ଜାଗାରୁ ପୁଣି ମାନେ ନେଇକି ଆସିବା ପ୍ରୋବ୍ଲେମ୍ ହେବ, ତ ରଖିଦଉ। ସେଇଟା ଆସିନି, ପାଣି ଅଭାବ ପଡ଼ିଯାଇଛି। ବାପା ଆମର କହିଲା ଭଳିଆ ତମେ ତ ଆଧାର କାର୍ଡ଼ ପାଣି ପିଉଛ, ଆଉ ସେଇଥିପାଇଁ ଯାଅ କିଣା ପାଣି, କ'ଣ କରିବା ବାହାର ଜାଗା। ହଉ ମୁଁ ଆଗେ ଖାଇଦିଏ, ତାପରେ କଥାବାର୍ତ୍ତା। ଏବେ ଆମର ସାହୁ ବାବୁ ଆସିଲେ, ମାନେ ହାତରେ ଚିକେନ ଧରିକି। ଦାଢ଼ି ପୁରା ତାଞ୍ଛେଇଛ ନା କ'ଣ? ଟିକେ ଅନେଇଲେ ଅନେଇଲେ ମୁଁ ଟିକେ ଆପଣଙ୍କୁ ଦେଖେ ଆଗ ଭଲରେ। ଟିକେ ଟିକେ ଅଛି। ହେ ମୋ ହାତରେ ମେହେନ୍ଦି ଲାଗିଛି, କୋଉଠି ଛାଡ଼ିଛି କି? ମୁଁ ରୋଷେଇ କରିପାରିବିନି। ଚିକେନ ନେଇକି ଆସିଲେ, ମୁଁ କହିଲି ରୋଷେଇ କିଏ କରିବ? ମୋତେ କହୁଛନ୍ତି ତମ ହାତରେ ମେହେନ୍ଦି ଲାଗିଛି। ହଁ, ମୋ ହାତରେ ମେହେନ୍ଦି ଲାଗିଛି। ମୁଁ ଟିକେ ଖାଇଦିଏ, ସେ କିଏ ଏତେ କଥା ବୁଝୁଛି। ମୋର ଏବେ ଆଳୁ କାଟିଦେଲି ଚିକେନ ପାଇଁ, ଚିକେନକୁ ବି ରଖିଦେଇଛି ତେଲ ହଳଦୀ ଲୁଣ ଏସବୁ ଗୋଳିକି। ଆଉ ପିଆଜ କାଟିବି, ପିଆଜ ଧରିକି ବସିଛି, ଆଉ ରସୁଣ। ତାପରେ ସିଏ ଆସିଲେ, ଘରେ ଅଛନ୍ତି, କିଛି ଗୋଟେ କାମ ନ ଲଗେଇଲେ ମନ ଦୁଃଖ ହବନି, କାମ ଲଗେଇଦେବା ଚିକେନ କରିବା କାମରେ। କାରଣ ମୋତେ ଯାହା ରୋଷେଇ ସାଧା ରୋଷେଇ ଯାହା ଯେମିତି ଆସେ, ଚିକେନ ମୋତେ ଜମା ବି ଠିକ୍ସେ କରି ଆସେନି। ମୁଁ କେଉଁ ଥରକ ବି ଚିକେନ ମାନେ ଠିକ୍ସେ ବନେଇନି, କେବେ ବି ବନେଇନି। ଆମ ଘରେ ତ ଚିକେନ କେବେ ବି କରିନି, ଆଉ ଏଠି ବି କେବେ ବନେଇନି, ମାନେ ବନେଇଛି ହେଲେ ଭଲସେ କେବେ ବନେଇନି। ସବୁବେଳେ କିଛି ଅଧିକ ଝୋଳ ହେଇଗଲା, କେଠି ଝୋଳ ନଥିବ, ଅଧିକ ସିଝି ଯାଇଥିବ, କେନ ସିଝି ନଥିବ, ଏମିତି ସବୁ ବନାଏ। ଆଉ ଏଠି ହଉ ମସଲା ଫସଲା ରେଡ଼ି କରିଦେଇକି ରଖିଦେବା। ସିଏ ଆଇଲେ ତାଙ୍କୁ ଧରେଇଦେବା, ସେ ଯାଇକି ଚିକେନ କଷିବେ ଆଉ ତାପରେ ଆମେ କଷା ଖାଇବା। ଆଖି ଧୂଆଁ ହେଇଗଲା, ଆଖି ପଡ଼ିକି କହୁଛନ୍ତି କାଞ୍ଚ ନାହିଁ।
ରୋଷେଇ ନ କରିବ ନା କେମିତି କାନ୍ଦିକି ରୋଷେଇ ନ କଲ ନାହିଁ ନା ଉପାସ ଶୋଇ ପଡ଼ିବା।
ପିଆଜ କନ୍ଦେଇ ଦେଲା।
ରୋଷେଇ ନ କରିବା ପାଇଁ କେତେ ବାହାନା।
ବାହାନା ମାରୁଥିବେ ନା ଆଉ ଖାଇବାକୁ ଦଉନଥିବେ କୋଉଦିନ ରୋଷେଇ କରିକି ତାହେଲେ।
ରୋଷେଇ ନ କରିବା ପାଇଁ।
ଗାମୁଛାଟା ଦେଲେ ପଛରେ କଥା କହିବେ। ଆଖିରେ ପୁରା ଇଏ ହେଇଗଲା, କଣ କଣ ହେଇଗଲା। ଅନେଇ ହଉନି। ଏରା ରାଗ ପିଆଜ ରା।
କାଇଁ ଲଙ୍କା ମିଶେଇକି ଆସିବ?
ଆଣିଥିଲେ କି ଲଙ୍କା? ହେଇଗଲା ଆଳୁ।
ଆଉ ସେ ଚିକେନ ସେ ସିଝିଯିବ।
ଯାହା ହଉ, ମାନେ ମତେ କହିବା ପାଇଁ ପଡ଼ିଲାନି, ଛାଁ ଛାଁ ଗଲେଣି ରୋଷେଇ କରିବାକୁ। ମୋର କେତେ ଲୁହ ଆଉ ପରିଶ୍ରମର ଫଳ ଏତିକ ପିଆଜ। ରସୁଣ ମୁଁ ଛଡେଇଛି ଏତିକି, ଆକ୍ଚୁଆଲି ଆମର ହେଇଯିବ ହେଲା। ମୁଁ ପଚାରିଲି ଏତିକି ହେଇଯିବ ନା ଆଉ ଥିବା? କହୁଛନ୍ତି ଅଳ୍ପ ଖାଅ, ରେଟ୍ ଅଧିକ। ମାନେ ରସୁଣ ରେଟ୍ ଅଧିକ ବୋଲି ରସୁଣ ବି ଅଳ୍ପ ଖାଅ। ରସୁଣ ତ ନହେଲେ ମୁଁ ଡାଲି ଭାତ ଭଳିଆ ଖାଇଦଉଛି ଆଉ।
ରସୁଣ କିଲୋ 500 ଟଙ୍କା ଆଉ।
500 ନା 5000 ବା, 320 ଟଙ୍କା କିଲୋ, 500 ଟଙ୍କା করে।
320?
ଆଉ କଣ?
କମିଯାଇଥାନ୍ତା।
ବୋଉ ସାଙ୍ଗରେ କେମିତି କଥା ହଉଛନ୍ତି ଦେଖନ୍ତୁ।
ଇଏ ଜମା ଖାଇବାକୁ ଦଉନାହାନ୍ତି, ଖାଇବାକୁ ଦେଲେ ସିନା। ସିଏ ପୁଣି ସେ କମ୍ପାନୀରେ ଖାଉଛି। ବାପା ଆସିଛନ୍ତି ନା? ବାପା ପୁରା କାନ୍ଧ ଗାମୁଛା ପକେଇ ଏଠି ବୁଲାବୁଲି କରୁଛନ୍ତି ନା କେମିତି?
ଚିକେନ କଷା ଆଜି କରି କଟ କରି ବିରିୟାନୀ ଗୋଡ଼ କରି ନେଇଯାଇଛନ୍ତି। ମତେ କଷା ଦିଅନ୍ତୁ, ମତେ କଣ।
କଷା ଆଉ ଟିକେ ହଉ।
ମତେ ଧୋକା ଦଉଛନ୍ତି ହେଲା। ଚାହିଁଲେ ଟିକେ ଇଆଡକୁ ପାଣି ଦେଇଦେଲେ, କହୁଛନ୍ତି ଆଉ ଟିକେ ହଉ, ପୁଣି ପାଣି
ସିଝି ନାହିଁ, ଏ ବଡ ବଡ ପିସ୍ ହେଇନା, ସିଝି ନାହିଁ।
ମୋର ସାଙ୍ଗମାନେ, ଏବେ ହେଇଗଲା ପଢ଼ାପଢ଼ି, ଆଉ ସାହୁ ବାବୁ ଆସିବେ, ଆମର ଖାଇବା ପିଇବା ହବ। ତ ସାଙ୍ଗମାନେ, ଆମର ଖାଇବା ଆସିଗଲା ଆଉ ସାହୁ ବାବୁ ତାଙ୍କର ଚିକେନ କଷିଛନ୍ତି। ହେଲେ ମତେ ଆଜି କହିଛି, ଆଗରୁ ଧୋକା ଦେଇଛନ୍ତି, ଚିକେନ କଷା ଦେଲେନି। କହିଲେ ହଁ ଆଉ ଟିକେ ହେଇଯାଉ, ତାପରେ ତ ପାଣି ଦେଇଦେଲେ, ଚିକେନ ଝୋଳ ହେଇଗଲା। ଆଉ କଷା କଣ ଛେନାଟା ଖାଇଲି।
ଆଉ ସେଟା ଭଲ ହେଇଛି ଆଗେ କହ।
ହଁ, ଆପଣ କରିଛନ୍ତି, ଖରାପ ହେଇଥିବ କଣ? ଖରାପ ହବନି। ଖରାପ ହେଇଥିଲେ ବି ଆଉ ମୁଁ କଣ କହିବି ବି ଖରାପ ହେଇଛି? ମୁଁ ପତିଦେବ କରିଛନ୍ତି, ଇଜ୍ଜତ ଗୋଟେ ଅଛି ନା ନାଇଁ? ହଉ, ମୁଁ ଟେଷ୍ଟ କରେ। ଭଲ ହେଇଛି, ହେଲେ ରାଗ। ତାଙ୍କୁ ରାଗ ଲାଗୁନଥିବ, ମତେ ରାଗ ଲାଗୁଛି। ଆମେ ତ ଏବେ ଖାଉଛୁ, ଆମ ଖାଇବା ସରିଯାଉ, ତାପରେ ପୁଣି ଦେଖା ହବା ଆପଣମାନଙ୍କ ସହିତ। ତ ସେ ଯାଏ ସାଙ୍ଗମାନେ, ଏବେ ମୋର ସନ୍ଧ୍ୟା ଦବା ସରିଗଲାଣି। ଆଉ ଆଜ୍ଞା ଦେବି। ମୁଁ ଆସିଥିଲି, ପାଣି ସରିଯାଇଛି, ସେଇ କହିକି ଆସିଲି, ସେ ମଟର ସୁଇଚ୍ ଅନ୍ କଲେ। ଭାବୁଛି ଟିକେ ଛାତ ଉପରେ ଯାଇକି ବୁଲି ଆସିବି, ଭଲ ଲାଗୁନି। ସେ ତ ତାଙ୍କର ଲୁଗାପଟା ସବୁ ସଫା କରିବାରେ ବ୍ୟସ୍ତ, ତା ଭିତରେ ମୁଁ ଛାତ ଉପରେ ଟିକେ ବୁଲିକି ପଳେଇ ଆସେ। ଆଉ ଗୋଟେ ଜିନିଷ ଦେଖିବେ, ମୋ ହାତରେ ଫଟକା ହେଇଛି କେମିତି ତେଲ ପଡ଼ିକି। ସନ୍ଧ୍ୟା ହେଇଗଲାଣି ତ ଏଠି ତ ସବୁଦିନ ମୁର୍ଜ ପଡ଼େ। ଦେଖନ୍ତୁ, ମୁଁ ଏଇଟା ଏବେ କରିଛି। ମୁଁ ଏବେ ଛାତ ଉପରକୁ ପଳେଇ ଆସିଲି। ଆଉ ସେ ଆମର ପଡ଼ିଶା ଘର ଯେଉଁମାନେ ଅଛନ୍ତି, ସେମାନେ ମା ପିଲା ତାଙ୍କର ଆସିକି ଏଇଠି ବୁଲାବୁଲି କରୁଛନ୍ତି। ଆଉ ସେ 2 ଦିନ ହେଲାଣି ମୋ ପାଖକୁ ଯାଇନାହାନ୍ତି, ସିଆଡ଼େ ଦୌଡ଼ା ଦୌଡ଼ି କରୁଛନ୍ତି ଏଇ ପଛରେ। ଆଉ ଦେଖନ୍ତୁ, ଗଛରେ ଏଇଟାରେ କେତେ ସଜନା ଛୁଇଁ ହେଇଛି, ଦେଖାଯାଉନି କ୍ଲିଅର, ପୁରା ଭର୍ତ୍ତି ହେଇଛି, ହେଲେ ଆମେ ଖାଇପାରୁନୁ, ଦୁଃଖ। ହାଇ ହାଇ ହାଇ, ସେ ବାଏ ବାଏ କହିବାରେ ଲାଗିଛି।
ତ ଏଇଠି ଟିକେ ଛାତ ଉପରକୁ ବୁଲିବି, କାରଣ ଟିକେ ଥଣ୍ଡା ପବନ ଦଉଛି।
A A E I O O ஔ அக். 1 1 2 3 சொல்லு. 3 4 5 6 7 8 9 9 10. அப்பா, அம்மா, தாத்தா, ஆயா, அக்கா, அண்ணா, அத்தை, மாமா, தம்பி, பாப்பா, சித்தப்பா, சித்தி. Johnny Johnny papa.
ହଁ, சொல்லு. Johnny Johnny yes papa. Okay, சொல்லு.
Papa. It is no papa. Telling was open Open your mouth. Open mouth.
Very good, very good. ସାଙ୍ଗମାନେ ମାନେ କହୁଛନ୍ତି ଭୋକ ହେଲାଣି, କ'ଣ ଖାଇବା? ମୁଁ କହିଲି ଖାଇବାକୁ କିଛି ନାହିଁ, ଯାଆନ୍ତୁ ଗୁପଚୁପ୍ ନେଇ ଆସିବେ ଆଉ ଖାଇଦେବା। ଯାଇକି ମତେ କହୁଛନ୍ତି ତମେ ଯାଅ ନେଇକି ଆସିବ ଆଉ ଖାଇବ। ମୁଁ ଯିବି, ମୁଁ ଗୁପଚୁପ ନେଇକି ଆସିବି ଆଉ ମୋର ଯାହା ପରିବା ଫରିବା ଦରକାର ସବୁ ଏଇନା ମୁଁ ଯିବି, ମୁଁ ନେଇକି ଆସିବି। ସିଏ ନୂଆ ବୋହୂ ହେଇକି ଘରେ ଶୋଏ ଆଉ ମୁଁ ଯିବି ବଜାର। ମତେ ଏଠି 50 ଥର, ମାନେ 50 ଥର ନୁହଁ, ତିନି ଥର କଣ କହିସାରିଲାଣି, ଯାଅ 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 ଯାଅ, 7ଟା ହେଇଗଲା, 7ଟା ହେଇଗଲା। କଣ କରିବା ଘରେ ରହିକି? ଚାଲୁନାହାନ୍ତି ମୋ ସାଙ୍ଗରେ, ଆପଣ ଯିବେ ମୁଁ ଯିବି, ସାଙ୍ଗ ହେଇକି ନେଇକି ଆସିବା।
କେତେ ଟଙ୍କା ଆଣିବୁ?
ଯେତିକି ଟଙ୍କାର ଯାହା ହଉ ନେଇକି ଆସିବା, ବୁଲିବାଲି ଆସିବା।
ବୁଲି ଅଛି?
ହଁ।
ପରିବା ଦୋକାନ?
ହଁ, ହଉ, ପରିବା ଦୋକାନ ହଉ କି ଯୋଉ କୁରକୁରି ଆଉ ଚକୋଲେଟ ଦୋକାନ ହଉ, ଅସୁବିଧା କଣ ଅଛି? ଆମେ ଯିବା କଥା, କଣ ହେଲା? ଚାଲୁନାହାନ୍ତି ଯିବା। ମୁଁ ଯିବି, ସେ ଯିବେନି। ହଉ, ଯାଉଛି, ଯିବି। ଆଉ ମାର୍କେଟ ଯାଇଥିଲି, ଏବେ ଯାଇକି ଆସିଲି। ତ ପତିଙ୍କୁ ଆଜି ମୋର ଜଗେଇ ଯାଇଥିଲି ପାଣି ଆଣିବା ପାଇଁ। ଦେଖନ୍ତୁ ସେ ପାଣି ଆଣୁଛନ୍ତି କେମିତି, ଦେଖାଉଛି ଆପଣଙ୍କୁ। ଆଜି ପ୍ରଥମ ଥର ପାଇଁ ଛିଡ଼ା ହେଇଛନ୍ତି ପାଣି ଆଣିବେ ବୋଲି। ମୁଁ ଆସିଲା ଦିନଠୁ କେବେ ବି ଆଣିନଥିଲେ। ବଜାର ଗଲାବେଳକୁ ତାଙ୍କୁ କହିକି ଗଲି ଯେ ପାଣି ଗାଡ଼ିଟା ଆର ପଟେ ଅଛି, ଯାଇକି ଆଣିବେ। ମୋ ଘରକୁ ଆସିଲା ବେଳକୁ ଛିଡ଼ା ହେଇଥିଲେ। ଓ କି କଷ୍ଟରେ ଭାଇ! ଏଇଟା ଏଇଠି ରଖି ପଳେଇଥିଲେ ନା? ଆମର ଆସିଲା ଏବେ ଅଣ୍ଡା, ଆଉ ଏଥିରେ ଅଳ୍ପ ମାତ୍ର ପରିବା, ଆଉ ଗୋଟେ ଦହି, ଆଉ ମେଡ଼ିସିନ, ପାଣିପୁରୀର ଆଳୁଟା, ଆଉ ଇଏ ମୋର ଗଳି ପଡ଼ିଲା, କାହା ନଜର ଲାଗିଗଲା। ଏଇଟା ପୁଣି 50 ଟଙ୍କାର କେତିକି ଦଉଛନ୍ତି, ଖୋଳରା ପୁରା କେଡ଼ି କେଡ଼ି କରୁଛନ୍ତି। 50 ଟଙ୍କାର ଗୁପଚୁପ। ଆମ ଓଡ଼ିଶାରେ ଯୋଉ ଗୁପଚୁପ, ସେଇଟା କଣ ଆଉ କୋଉଠି ମିଳିବ? କୋଉଠି ମିଳିବନି। ଏକାଟା କିଣି ଆଣିବ, ଘରେ ତାର ପାଣି ଆଉ ଆଳୁ ଭର୍ତ୍ତା ଫର୍ତ୍ତା ସବୁ ତିଆରି କରିଦବ।
ଇଏର ମିଳୁଛି ପାଣି। ଚାଟ ଦୋକାନ କିଏ ଦଉନାହାନ୍ତି ଚାଟ, କିନ୍ତୁ ସେ ଚାଟ ତାମିଲନାଡୁ ଲୋକ ଭଲ ଲାଗିବ।
ସେ ସିମ୍ପଲ କଥା ହେଲା, ମୁଁ କଟକ, ତାଙ୍କର ବାଲେଶ୍ୱର। ତ ମାନେ ତାଙ୍କ ଖାଇବା ମତେ ଠିକ ଠିକ ଲାଗୁନି, ମୁଁ ଖାଇପାରେନି। ଆମର କଟକରେ ଯୋଉ ରୋଷେଇ ହୁଏ, ସେ ଖାଇବା ସେ ଖାଇବାକୁ ଭଲ ପାଆନ୍ତି। ମାନେ ଏତିକି ଦୂରରେ ଆମର କେତେ ଇଏ ଅସୁବିଧା।
ତ ଷ୍ଟେଟ ୱାଇଜ ସିଏ ଡିଫରେନ୍ସ ହେଲା।
ତାଙ୍କର ଡ୍ରେସ୍ କେବେ ବି ମାନେ ଖରାରେ ସେ ଶୁଖାନ୍ତିନି, ସବୁବେଳେ ରାତିରେ ସଫା କରନ୍ତି, ରାତିରେ ଏମିତି ସବୁ ଶୁଖାନ୍ତି। ସେ ନା ସବୁ ପୁରା କଭର କରିଦେବେ। ଏତିକ ସାର୍ଟ ପ୍ୟାଣ୍ଟ ଶୁଖା ହେଲା ତାଙ୍କର। ତ ସାଙ୍ଗମାନେ, ଆମର ଆଜିର ଦିନଟା ଏମିତି କଟିଲା। ଏବେ ସେ ରୁଟି ଆଉ ଚିକେନ ତାଙ୍କର ଖାଉଛନ୍ତି, ତ ମୁଁ ଏବେ ଭାତ ଆଉ ଚିକେନ ଖାଇବି। ଆଉ ଆମର ଏ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ମତାମତ ଆମକୁ ଚିଠି ମାଧ୍ୟମରେ ନାହିଁ, ଚିଠି ମାଧ୍ୟମରେ ନାହିଁ, କମେଣ୍ଟ ବକ୍ସ ମାଧ୍ୟମରେ ଦେବେ। ଆମ ଠିକଣା ଓସ୍ତପୁର ଝିଅ ମାମୁନି ୟୁଟ୍ୟୁବ ଚ୍ୟାନେଲର କମେଣ୍ଟ ବକ୍ସ। ତ ରହୁଛୁ, ଜୟ ଜଗନ୍ନାଥ। ଟିକେ ବାଏ କରିଦିଅନ୍ତୁ।